ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଇସ୍ରାଏଲ୍ ଆଉ ଇରାନ ଭିତରେ ଯେଉଁ ସାମରିକ ସଂଘର୍ଷ ବଢ଼ି ବଢ଼ି ଚାଲିଛି, ସେଇ ବିଷୟରେ।
ହଁ, ନମସ୍କାର। ପରିସ୍ଥିତି ବହୁତ ଦ୍ରୁତ ଗତିରେ ବଦଳୁଛି।
ଆମ ପାଖରେ ଜୁଲାଇ 7, 2025 ସୁଦ୍ଧା ମିଳିଥିବା ସବୁଠୁ ନୂଆ ଖବର ଅଛି। ଆମେ ଚେଷ୍ଟା କରିବା ଏହି ଜଟିଳ ସ୍ଥିତିକୁ ଟିକେ ସହଜରେ ବୁଝିବାକୁ।
ହଁ, ଏହାର ମୁଖ୍ୟ ଘଟଣା କ'ଣ, କେମିତି ପ୍ରଭାବ ପକାଉଛି, ସେସବୁ ଦେଖିବା।
ବିଶେଷ କରି ଗତ କିଛି ସପ୍ତାହରେ ଯାହା ଗୋଟିଏ ଛୋଟ ସଂଘର୍ଷ ଭଳି ଲାଗୁଥିଲା, ତାହା ଏବେ ପୁରା ବଡ଼ ମୁକାବିଲା ପରି ହେଇଗଲାଣି। ମିସାଇଲ, ଡ୍ରୋନ୍।
ଆଉ ସବୁଠୁ ଦୁଃଖର କଥା, ସାଧାରଣ ଲୋକଙ୍କୁ ଜୀବନ ଯାଉଛି ଦୁଇ ପଟୁ।
ହଁ, ଠିକ୍। ଚାଲନ୍ତୁ ଇରାନର କାର୍ଯ୍ୟାନୁଷ୍ଠାନରୁ ଆରମ୍ଭ କରିବା। ରିପୋର୍ଟ କହୁଛି ଇରାନ ଦକ୍ଷିଣ ଆଉ କେନ୍ଦ୍ରୀୟ ଇସ୍ରାଏଲ୍ ଉପରକୁ ବହୁତ ସଂଖ୍ୟାରେ ବାଲିଷ୍ଟିକ୍ ମିସାଇଲ ଆଉ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି।
ହଁ, ଏଗୁଡ଼ାକ ବହୁତ ଶକ୍ତିଶାଳୀ ଅସ୍ତ୍ର, ଦୂରରୁ ଟାର୍ଗେଟ କରି ହୁଏ।
ଆଉ ସବୁଠାରୁ ଚିନ୍ତାର ବିଷୟ ହେଲା ବୀର ଶେବା ସହରର ସୋରୋକା ମେଡିକାଲ ସେଣ୍ଟର।
ହଁ, ସେ ହସ୍ପିଟାଲ ଆକ୍ରମଣ କଥାଟା ବହୁତ ଗମ୍ଭୀର।
ସେଇଠି ଆକ୍ରମଣ ହୋଇଛି। କୁହାଯାଉଛି ଅତି କମରେ 4 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି।
ଆଉ ଆହତଙ୍କ ସଂଖ୍ୟା ବି ଅଧିକ, ପିଲା, ହସ୍ପିଟାଲ କର୍ମଚାରୀ ପ୍ରାୟ 22ରୁ ଅଧିକ। ଏଇଟା ବାସ୍ତବରେ ଗୋଟେ ଗମ୍ଭୀର ମୋଡ଼। ଦେଖନ୍ତୁ, ଗୋଟେ ହସ୍ପିଟାଲକୁ ଟାର୍ଗେଟ କରାଯାଉଛି।
ଯାହା ସାଧାରଣତଃ ସୁରକ୍ଷିତ ରହିବା କଥା ଯୁଦ୍ଧ ବେଳେ ବି।
ଏକଦମ। ତ ଏଇଟା ଖାଲି ମାନବୀୟ ସଙ୍କଟ ନୁହେଁ।
ଏହା ଆନ୍ତର୍ଜାତୀୟ ନିୟମର ବି ଉଲ୍ଲଂଘନ।
ହଁ, ସ୍ପଷ୍ଟ ଉଲ୍ଲଂଘନ। ଏମିତି ଆକ୍ରମଣ କ'ଣ କରେ ନା, ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପୁରା ଠପ୍ ହେଇଯାଏ ଆଉ ସଂଘର୍ଷଟା ଆହୁରି ବିପଦଜନକ ସ୍ତରକୁ ଚାଲିଯାଏ। ଏହାକୁ ନିନ୍ଦା କରାଯିବା ସ୍ୱାଭାବିକ।
ହଁ, ସତରେ ମାନବୀୟ ଦିଗଟା ବହୁତ ଚିନ୍ତାଜନକ। ଆଚ୍ଛା, ଏହାର ଜବାବରେ ଇସ୍ରାଏଲ୍ କ'ଣ କଲା? ସେମାନେ ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା? ସବୁଠୁ ବେଶୀ ଚର୍ଚ୍ଚା ହେଉଛି ତେହେରାନର ଏଭିନ୍ ଜେଲ୍ ଉପରେ ଆକ୍ରମଣ କଥା।
ହଁ, ଏଭିନ୍ ଜେଲ୍ର ଘଟଣା। ଏୟାର ଷ୍ଟ୍ରାଇକ୍ ହୋଇଛି ସେଠି।
ସ୍ଥାନୀୟ ସୂତ୍ର ଆଉ ଆନ୍ତର୍ଜାତୀୟ ମିଡିଆ କହୁଛନ୍ତି ଯେ ସେଥିରେ ପ୍ରାୟ 71 ଜଣଙ୍କ ମୃତ୍ୟୁ ହୋଇଛି।
ହଁ, ସେଥିରେ କଏଦୀ ଥିଲେ, ସୁରକ୍ଷାକର୍ମୀ ଥିଲେ ଆଉ ପାଖାକର ସାଧାରଣ ଲୋକ ବି ଥିଲେ।
ସ୍ୟାଟେଲାଇଟ୍ ଫଟୋରୁ ବି କ୍ଷୟକ୍ଷତି ଜଣାପଡୁଛି।
ହଁ, ବ୍ୟାପକ କ୍ଷୟକ୍ଷତି ହୋଇଛି।
ଇସ୍ରାଏଲ୍ କିନ୍ତୁ କହୁଛି ଯେ ସେମାନଙ୍କ ପାଖରେ ଗୁଇନ୍ଦା ସୂଚନା ଥିଲା।
ହଁ, ସେମାନଙ୍କ ଦାବି ହେଲା ଯେ ଏ ଜେଲ୍ ଭିତର ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା।
ଆଚ୍ଛା, ସେଇ ସୂଚନା ଆଧାରରେ ସେମାନେ ଏ ପଦକ୍ଷେପ ନେଇଛନ୍ତି।
ହଁ, ଏଠି ଗୋଟେ କଥା ଦେଖନ୍ତୁ, ଦୁଇଟା ଯାକ ଆକ୍ରମଣ, ଗୋଟେ ହସ୍ପିଟାଲ ଆଉ ଗୋଟେ ଜେଲ୍।
ହଁ, ଦୁଇଟା ଯାକ ସ୍ଥାନ ବିବାଦୀୟ।
ହଁ, ସଂଘର୍ଷ ସମୟରେ ଏଗୁଡ଼ିକ ବିବାଦୀୟ ଟାର୍ଗେଟ ଥାଏ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହା ପ୍ରତିଶୋଧ ଆଉ ପୁଣି ତାର ପ୍ରତିଶୋଧ, ଏମିତି ଗୋଟେ ଚକ୍ର ଚାଲିଛି।
ଆଉ ସେ ଯୋଉ ଅସ୍ତ୍ରବିରତି ହୋଇଥିଲା ଜୁନ୍ 24ରେ?
ହଁ, ସେଟା ତ ଏବେ ପାଖାପାଖି ଭାଙ୍ଗିଗଲାଣି।
ଇରାନ କହୁଛି ପ୍ରତିଶୋଧ ନେବ, ଇସ୍ରାଏଲ କହୁଛି ଆମେ ଆତଙ୍କବାଦ ବିରୋଧରେ ଲଢୁଛୁ।
ତ ପରସ୍ପର ଦୋଷ ଦେବା ଚାଲିଛି।
ହଁ, ଆଉ ଏଇଥିରେ ସ୍ଥିତି ଆହୁରି ଜଟିଳ ହେଉଛି।
ତେବେ ଏହି ସଂଘର୍ଷ କ'ଣ କେବଳ ଏହି ଦୁଇ ଦେଶ ଭିତରେ ରହୁଛି, ନା ଏହାର ପ୍ରଭାବ ଆଉ କୋଉଠି ପଡୁଛି?
ନାଇଁ, ଏଟା ଆଉ ସେମିତି ସୀମିତ ହୋଇ ରହିନି। ଏବେ ଏହା ଆଖପାଖ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ବହୁତ ବଢିଗଲାଣି। କେମିତି?
ରିପୋର୍ଟ ଅନୁସାରେ ଇସ୍ରାଏଲୀ ସେନା ୟେମେନରେ ହେଉଥିବା ବିଦ୍ରୋହୀଙ୍କ ଶିବିର ଉପରେ ଆକ୍ରମଣ କରିଛନ୍ତି।
ଆଚ୍ଛା, ହୁଥି ମାନେ? ସେମାନେ ତ ଇରାନ ସମର୍ଥିତ ବୋଲି କୁହାଯାଏ।
ହଁ, ତ ଇସ୍ରାଏଲର ସନ୍ଦେହ ଯେ ସେମାନେ ଇରାନକୁ ସାହାଯ୍ୟ କରୁଛନ୍ତି।
ହଁ, ବୁଝିଲି।
ଏହାଛଡ଼ା ଲେବାନନ, ସିରିଆ, ଏପରିକି ଗଲ୍ଫ ଅଞ୍ଚଳକୁ ବି ଏ ସଂଘର୍ଷ ଟାଣି ହୋଇଯାଇପାରେ, ସେ ଚିନ୍ତା ବଢୁଛି।
ଏହା ତ ପୁରା ପଶ୍ଚିମ ଏସିଆ ପାଇଁ ବଡ଼ ବିପଦ।
ନିଶ୍ଚୟ, ସ୍ଥିରତା ପାଇଁ ବହୁତ ବଡ଼ ଆହ୍ୱାନ।
ଏମିତି ସ୍ଥିତିରେ ବିଶ୍ୱ ସମୁଦାୟ କ'ଣ କରୁଛି? କିଛି ପ୍ରତିକ୍ରିୟା ଅଛି?
ହଁ, ଜାତିସଂଘ ତ ଦୁଇଟି ଯାକ ଆକ୍ରମଣକୁ, ମାନେ ହସ୍ପିଟାଲ ଆଉ ଜେଲ୍ ଉପରେ ଯାହା ହେଲା, ତାକୁ ନିନ୍ଦା କରିଛି। ଆଉ ସୁରକ୍ଷା ପାଇଁ ସେମାନେ କିଛି ନିରୀକ୍ଷକଙ୍କୁ ଇରାନରୁ ଫେରାଇ ବି ଆଣିଛନ୍ତି।
ଆଉ ବଡ଼ ଦେଶମାନେ, ଆମେରିକା, ୟୁରୋପ?
ସେମାନେ କହୁଛନ୍ତି ଯେ ଶୀଘ୍ର ଉତ୍ତେଜନା କମ୍ କରାଯାଉ।
କିନ୍ତୁ କେବଳ କହିଲେ କ'ଣ ହବ?
ସେଇଆ ତ, ବାସ୍ତବରେ ଦେଖିଲେ ଦୁଇ ପକ୍ଷ ନିଜ ନିଜର ସାମରିକ ପ୍ରସ୍ତୁତି ଆହୁରି ବଢ଼େଇ ଚାଲିଛନ୍ତି। ତ ବିଶ୍ଳେଷକମାନେ ଡରୁଛନ୍ତି ଯେ ଯଦି କୂଟନୀତି କାମ ନ ଦିଏ, ହଁ, ସେଇ ଆଶଙ୍କା ରହିଛି।
ତେବେ ପୂର୍ଣ୍ଣାଙ୍ଗ ଯୁଦ୍ଧ।
ଏବେକାର ସ୍ଥିତି ଯାହା, ଦୁଇ ଦେଶ ପୁରା ହାଇ ଆଲର୍ଟରେ ଅଛନ୍ତି। ସାମରିକ ସତର୍କତା ବହୁତ ଅଧିକ। ମଧ୍ୟପ୍ରାଚ୍ୟ ଉପରେ ଯେଉଁ ବିମାନ ଚଳାଚଳ ହୁଏ, ସେଥିରେ ବି ବାଧା ଆସିଛି, କିଛି ରୁଟ୍ ପ୍ରଭାବିତ ହୋଇଛି।
ଆଉ ସାଧାରଣ ଲୋକ?
ଦକ୍ଷିଣ ଇସ୍ରାଏଲ୍ ଆଉ ପଶ୍ଚିମ ଇରାନର ଯେଉଁ ସୀମାପାଖ ଅଞ୍ଚଳ, ସେଠାକାର ଲୋକଙ୍କୁ ସୁରକ୍ଷିତ ଜାଗାକୁ ଯିବାକୁ କୁହାଯାଇଛି, ଆଶ୍ରୟସ୍ଥଳୀରେ ରହିବାକୁ।
ବହୁତ ଭୟର ବାତାବରଣ ଥିବ।
ନିଃସନ୍ଦେହରେ।
ଏହା ପଶ୍ଚିମ ଏସିଆରେ ନିକଟ ଅତୀତର ସବୁଠୁ ବିପଜ୍ଜନକ ସ୍ଥିତି ଭିତରୁ ଗୋଟେ। ଆଉ ପରିସ୍ଥିତି ଏତେ ଅସ୍ଥିର ଯେ କିଛି ବି କହି ହେଉନି। ଗୋଟେ ଛୋଟ ଭୁଲ ବି ବଡ଼ ବିସ୍ଫୋରଣ କରାଇପାରେ।
ତେବେ ଏସବୁ ଘଟଣାକ୍ରମରୁ ଆମେ କ'ଣ ଶିଖୁଛେ ବା କ'ଣ ବୁଝିବା? ଆଗକୁ କ'ଣ ହେଇପାରେ ବୋଲି ଲାଗୁଛି? ଶେଷରେ ଗୋଟେ ପ୍ରଶ୍ନ ରହୁଛି ସମସ୍ତଙ୍କ ପାଇଁ ଟିକେ ଚିନ୍ତା କରିବା ପାଇଁ।
ହଁ, କୁହନ୍ତୁ।
ଯଦି ଏ ଯୋଉ କୂଟନୈତିକ ପ୍ରୟାସ ଚାଲିଛି, ସେଇଟା ପୁରାପୁରି ବିଫଳ ହୋଇଯାଏ, ତାହେଲେ ଯଦି ଗୋଟେ ପୂର୍ଣ୍ଣାଙ୍ଗ ଯୁଦ୍ଧ ହୁଏ, ତାର ପରିଣାମ କ'ଣ ହବ?
ବହୁତ ଭୟଙ୍କର ହବ।
କେବଳ ସେହି ଅଞ୍ଚଳରେ ନୁହେଁ, ପୁରା ବିଶ୍ୱ ଉପରେ ଏହାର କି ପ୍ରଭାବ ପଡ଼ିବ?
ଅର୍ଥନୈତିକ, ରାଜନୈତିକ ଆଉ ସବୁଠୁ ବଡ଼ କଥା, ମାନବୀୟ ସ୍ତରରେ ଏହାର ପ୍ରଭାବ କେତେ ଗଭୀର ହୋଇପାରେ?
ହଁ, ଏହା ଏକ ବଡ଼ ପ୍ରଶ୍ନ। ଏହା ଉପରେ ସମସ୍ତେ ଚିନ୍ତା କରିବା ଦରକାର।